ଜିଲ୍ଲାରେ ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ଠାରେ ଆଜି 3 ଜଣ ଗଞ୍ଜେଇ ଜବତକାରୀଙ୍କୁ ଖଲାସ କରାଯାଇଛି। ତ ସେ ନେଇ ମକଦ୍ଦମା ଲଢିଥିଲେ ନବରଙ୍ଗପୁର ଜିଲ୍ଲାର ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ଉପସଭାପତି ଆଇନ ସଂଘର। ଯେହେତୁ ହରିନାରାୟଣ ସାର୍ ମକଦ୍ଦମା ଲଢିଥିଲେ ଏବଂ ଆଜି ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, ତ ଆସନ୍ତୁ ପଚାରି ବୁଝିନେବା ତାଙ୍କଠୁ ସିଧାସଳଖ କିଭଳି ଭାବରେ ଏହାର ପ୍ରକ୍ରିୟା ରହିଥିଲା ଏବଂ କେତେ ଜଣ ଆଉ କଣ କଣ ସବୁ ତାର ସମସ୍ତ ବିଷୟରେ ଆସନ୍ତୁ ପଚାରି ବୁଝିବା। ସାର୍ ନମସ୍କାର, ଓଡ଼ିଶା ଏୱନ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆଜି ଯେହେତୁ ନବରଙ୍ଗପୁର ଆଡିସନାଲ ଡିଷ୍ଟ୍ରିକ୍ଟ କୋର୍ଟରେ ଯେହେତୁ ଯେଉଁ ଆମର ଆଇନ ଅଛନ୍ତି ଗଞ୍ଜେଇ ଜବତକାରୀ ମାନଙ୍କୁ ଆଜି ଖଲାସ କରାଯାଇଛି, କଣ ସବୁ ତାର ପ୍ରକ୍ରିୟା ରହିଥିଲା ଏବଂ କେତେଟି କଣ ସବୁ ଜବତକାରୀ ଥିଲେ?
ନାଇଁ ମ୍ୟାଡ଼ାମ, ଦେଖନ୍ତୁ, ଗତ 14/9/2020 ତାରିଖରେ ନବରଙ୍ଗପୁର ପୋଲିସ ବାଲା ଇନଫର୍ମେସନ ପାଇଲେ ଯେ କିଛି ଗଞ୍ଜେଇ ଚାଲାଣକାରୀ ବୈପାରୀଗୁଡା ପଟରୁ ଗଞ୍ଜେଇ ଧରିକିରି ଆସୁଥିଲେ। ଆଉ ଏଇ ଖବର ପାଇକି ନବରଙ୍ଗପୁର ପୋଲିସ ଆମର ଇନ୍ଦ୍ରାବତୀ ଡାଇଭଟା ପାଖରେ ସେମାନଙ୍କୁ କାବୁ କଲେ। ସେମାନେ ଆସିକି ଅପେକ୍ଷା କଲାବେଳେ କିଛି ସମୟ ପରେ ସେମାନେ ଆସିଲେ, ସେମାନଙ୍କୁ ଧରିଲେ। ସେଥିରୁ 2 ଜଣ ଖସିକି ପଳେଇଲେ ଏବଂ 3 ଜଣ ଧରା ପଡିଲେ। ତାଇଁରେ ସେଥିରେ ସେମାନଙ୍କ ଠାରୁ 3ଟି ବସ୍ତାରେ 14 14 କେଜି ଏମିତି 42 କେଜି ଗଞ୍ଜେଇ ସେମାନଙ୍କ ଠାରୁ ଜବତ କରିଥିଲେ ଏବଂ ପୋଲିସ ସେମାନଙ୍କୁ ଧରିକିରି ଥାନାକୁ ଆସିଲେ, ପରେ କୋର୍ଟକୁ ଫରୱାର୍ଡ କରିଥିଲେ। ଆଉ ସେଟା 2020 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ 20ଟି ସାକ୍ଷ୍ୟ ବିଚାର ହେଲା। ଆଉ ଆଜି ତାର ଶେଷ ଘୋଷଣା କରିଛନ୍ତି ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ସାହୁ ମହାଶୟ, ଆଉ ସେମାନଙ୍କୁ ସାକ୍ଷୀ ଅଭାବରେ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ସାର୍, ଯେହେତୁ ଖଲାସ ପାଇଁ ବୋଲିକି ଆପଣ ମକଦ୍ଦମା ସେମାନଙ୍କର ପକ୍ଷରେ ହେଇକି ଆପଣ ଲଢିଥିଲେ, ତ କେମିତି କଣ ତାର ପ୍ରକ୍ରିୟା ଥିଲା? ଯେହେତୁ ଆପଣଙ୍କୁ କିଛି ପ୍ରମାଣ ଦରକାର ପଡେ, ତ କେମିତି କଣ ରହିଥିଲା?
ଦେଖନ୍ତୁ ମ୍ୟାଡାମ, ପ୍ରତ୍ୟେକ ଜିନିଷର କିଛିଟା ପ୍ରକ୍ରିୟା ରହିଛି। ପ୍ରତ୍ୟେକ ଜିନିଷର ଯଦି ସେମାନଙ୍କର ଗୋଟେ ଗଞ୍ଜେଇ କେସ୍ ଅଛି, ତାର ପ୍ରୋସିଜର, ବିଭିନ୍ନ ପ୍ରକାର ପ୍ରୋସିଜର ମେଣ୍ଟେନ କରିବାକୁ ପଡିବ। ଯଦି ସେଇ ପ୍ରୋସିଜରରୁ ଏବେ ଦେଖନ୍ତୁ, ଆମର ସେକ୍ସନ 42 ଅଛି, 43 ଅଛି, 57 ଅଛି, 55 ଅଛି। ଆଉ ଏଇ ଗଞ୍ଜେଇ କେସରେ ପାର୍ଟିକୁଲାର କେତେଟା ସେକ୍ସନ, କେତେଟା ଏଇ ସେକ୍ସନକୁ ନେଇକି ମେଣ୍ଟେନ କରିବାକୁ ବାଧ୍ୟ, ଫଲୋଅପ୍ କରିବାକୁ ବାଧ୍ୟ। ଯଦି ତାହିଁରୁ ଯଦି କୌଣସି ଗୋଟେ ଯଦି ସେକ୍ସନ ଯଦି ଫଲୋଅପ୍ ଯଦି ଠିକ ଭାବରେ ହେଇନଥିବ, ତାହେଲେ ନିଶ୍ଚୟ ଖଲାସ ହେବାର ସୁନିଶ୍ଚିତ। ତେଣୁ ମାନ୍ୟବର ଅଦାଲତ ଏଇ କେସରେ ବିଭିନ୍ନ ପ୍ରୋସିଜର ଫଲୋଅପ୍ ହେଇନଥିବା ଯୋଗୁଁ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ସାର୍, କେମିତି କଣ ତାର ଯୋଉ ନିର୍ଦ୍ଦେଶ କରିବାରେ ଆପଣ ପ୍ରମାଣ କେମିତି କଣ ଯୋଗାଡ଼ କରିଥିଲେ ଏବଂ କେମିତି କଣ ତାର ଯୋଉ ବିଷୟବସ୍ତୁଟା ଥିଲା କେମିତି କଣ ଆପଣ ଇଏ କରିଥିଲେ?
ନାଇଁ ମ୍ୟାଡାମ, କହିଲି ପରା, ପ୍ରତ୍ୟେକ ଜିନିଷର ଗୋଟେ ପ୍ରୋସିଜର ରହିଛି ଆଉ ସେ ପ୍ରୋସିଜର ଉପରେ ମେଣ୍ଟେନ କରିବାକୁ ବାଧ୍ୟ ପଡିବ। କିନ୍ତୁ ଏଇ କେସରେ କେତେଟା ଜିନିଷ ପୋଲିସ ବାଲା ମାନେ ପ୍ରୋସିଜର ମେଣ୍ଟେନ କରିନାହାନ୍ତି, ତେଣୁକରି ତାଙ୍କୁ ଖଲାସ କରାଯାଇଛି।
ସେ ଯେଉଁ ଗଞ୍ଜେଇ ଜବତକାରୀ ମାନେ ଆଜି ଖଲାସ ହେଇଛନ୍ତି, ତ ତାଙ୍କର ଆଜି ପ୍ରତିକ୍ରିୟା କଣ ରହିଥିଲା ଏବଂ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଆସିଥିବେ ଅନେକ ଲୋକ, ତ କେମିତି କଣ ତାଙ୍କର ପ୍ରତିକ୍ରିୟା ରହିଥିଲା?
ନାଇଁ ଦେଖନ୍ତୁ ମ୍ୟାଡାମ, ଗୋଟେ ଯଦି ଜଣଙ୍କର ନାଁରେ ଯଦି ଗୋଟେ ଯଦି କେସ୍ ଅଛି, ନିଶ୍ଚୟ ସେମାନେ ଦୁଃଖରେ ଥିବେ। କିନ୍ତୁ ଏତେ 4 ବର୍ଷ, 5 6 ବର୍ଷ ପରେ, 20ରୁ 26 ବର୍ଷ, 6 ବର୍ଷ ହେଲା, 6 ବର୍ଷ ସେମାନେ କୋର୍ଟକୁ ଆସା ଯାହା ହେଇକିରି ବହୁତ ବହୁତ କଷ୍ଟରେ ରହିଥିଲେ। ଆଜି ଯେହେତୁ ତାଙ୍କର ଶେଷ ଫଳାଫଳ ଘୋଷଣା ହେଇଛି, ସେମାନେ ନିର୍ଦ୍ଦୋଷ ଖଲାସ ହେଇଛନ୍ତି, ତେଣୁ ସେମାନେ ଅତ୍ୟନ୍ତ ଖୁସିରେ ଘରକୁ ଗଲେ ଏବଂ ତାଙ୍କର ପରିବାର ମଧ୍ୟ ବହୁତ ଖୁସିରେ ଆଜି ମୋ ପାଖରେ ଆସିକି ଖୁସିରେ କଥାବାର୍ତ୍ତା ହେଇଗଲେ।
ସାର୍, ଯେହେତୁ ସେମାନେ, ସାର୍, ଆମେ ଶୁଣିବାକୁ ବି ପାଇଛୁ ଯେ ପୂର୍ବ ଥରରେ ମଧ୍ୟ ଆମେ ଆଗରୁ ମଧ୍ୟ ଆପଣ ବିଭିନ୍ନ ଗଞ୍ଜେଇ ଜବତକାରୀ ମାନଙ୍କୁ ମଧ୍ୟ ଖଲାସ କରିବାରେ ତାଙ୍କ ପକ୍ଷରେ ମକଦ୍ଦମାରେ ଲଢି ଆପଣ ବିଜୟ ଲାଭ କରିଛନ୍ତି ସବୁବେଳେ, ଯେ ସେମାନଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିକି। ତ ଆଗରୁ କେମିତି କଣ ଘଟଣା ରହିଥିଲା ଆଉ କେତୋଟି କଣ ଆପଣ ସବୁ ଖଲାସ କରିଛନ୍ତି?
ଦେଖନ୍ତୁ ମ୍ୟାଡାମ, ଆମର ଏଇ ଓକିଲାତି ଯୋଉ ଆମର ଓକିଲାତି ଯୋଉ କରିବାର, ଆମେ ଆମ ଓକିଲାତି ଯୋଉ କରୁ, ଏମିତି ତ ବହୁତ ଜାଗାରେ ଆମେ ଖଲାସ ହୁଅନ୍ତି ମଧ୍ୟ ଆଉ ଇଏ କନଭିକ୍ସନ ମଧ୍ୟ ହୁଅନ୍ତି ନା ସଜା ମଧ୍ୟ ଶୁଣାଯାଆନ୍ତି। କିନ୍ତୁ ଏଇ ଯୋଉ ଆପଣ ଯୋଉ ପାର୍ଟିକୁଲାର ଗଞ୍ଜେଇ କଥା କହୁଛନ୍ତି, ଏଠି ପାଖାପାଖି ଗତ 2025 ମସିହାରେ ଗୋଟେ 830 କେଜି ବାଲା ବିହାର ଲୋକମାନଙ୍କର ଗଞ୍ଜେଇ ମଧ୍ୟ ଏଇ ପ୍ରୋସିଜର ମେଣ୍ଟେନ ନ ହେଇଥିବା ଯୋଗୁଁ ମାନ୍ୟବର ଅଦାଲତ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ତାର 3-4 ମାସ ଆଗରୁ ମଧ୍ୟ ଆମର ଏଇ ଯୋଉ ଚିତ୍ରକୋଣ୍ଡା ପଟର ଲୋକମାନଙ୍କର ମଧ୍ୟ ଖଲାସ ହେଇଥିଲା। ଏମିତି 3-4ଟି କେସ୍ 2025 ମସିହାରେ ଖଲାସ ହେଇଥିଲା।
ସାର୍, ଯେହେତୁ ଆମର ଯୋଉ ଅଛନ୍ତି ଅପରାଧୀ ମାନେ ଆମେ କହିପାରୁ ସେମାନଙ୍କୁ ଗୋଟିଏ ଆଇନର ଭାଷାରେ, ତ ସେମାନେ ଯେହେତୁ ଫେରି ଆସନ୍ତି, ସେମାନଙ୍କୁ ନିର୍ଦ୍ଦୋଷ ପ୍ରମାଣ କରାଯାଏ, ତ ସେମାନଙ୍କୁ ଆପଣ କଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ ଏବଂ କଣ ଆପଣ ଗୋଟେ ଉପଦେଶ ଭାବରେ ରଖିବାକୁ ଚାହିଁବେ ଯେ ମାନେ ଆଗାମୀ ଦିନରେ ଏଇଭଳି କାମ ଗୁଡାକ ନ କରିବେ?
ହଁ, ଦେଖନ୍ତୁ ମ୍ୟାଡାମ, ଆମେ ତ ଏଇଗୁଡା ଏହା ହଉଛି ଆମର ପେସା। କିନ୍ତୁ ମୁଁ ସେମାନଙ୍କୁ ମୋର ହୃଦୟର ସହିତ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି ବା ଏଇ ଜିନିଷରେ ଯଦି ଏଇ କାରବାର ଯଦି ଲିପ୍ତ ରହିଥାଅ, ଆଗାମୀ ଦିନରେ ତୁମେମାନେ ନିଜର ମୁଖ୍ୟ ସ୍ରୋତକୁ ଫେରିଯାଅ। ତୁମମାନେ ଯୋଉ କାମ କରିକି ଭୁଲରେ ବା ଠିକରେ ଯୋଉ ସଜା ଭୋଗ କରିଥିଲ ବା କେସ୍ ଆଜି ତମର ଶେଷ ହେଇଯାଇଛି, ଆଗାମୀ ଦିନରେ ତମମାନେ ଏଇ ଜିନିଷ ଗୁଡାକୁ ପୁନର୍ବାର ପୁନରାବୃତ୍ତି କରିବ ନାହିଁ ବା ପୁନର୍ବାର କୌଣସି ଜିନିଷ ଏଇ ଦୁଇ ନମ୍ବର ଧନ୍ଦା କରିକିରି ପେଟ ବା ପରିବାର ପୋଷଣ କରିବାକୁ ନାହିଁ। ତେଣୁକରି ତମେମାନେ ନିଜେ ନିଜେ ରୋଜଗାର କରିକିରି ଭଲ ପନ୍ଥା ଅବଲମ୍ବନ କରି କଷ୍ଟ ପଡିକି ନିଜର ପରିବାର ସହିତ ଖୁସିରେ ରହିବା ନିମନ୍ତେ ମୁଁ ସେମାନଙ୍କୁ ଉପଦେଶ ଦେଇଛି ଏବଂ ସେମାନଙ୍କୁ କହିଛି।
ବର୍ତ୍ତମାନ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ହରିନାରାୟଣ ବେହେରା ସାର୍ଙ୍କର ପ୍ରତିକ୍ରିୟା, ଯିଏକି ଆଜି ନବରଙ୍ଗପୁର ଜିଲ୍ଲାରେ ତିନୋଟି ଯେଉଁ ଆମର ଅଛନ୍ତି ଆମର ଗଞ୍ଜେଇ ଜବତକାରୀ ମାନେ ଖଲାସ ହେଇଛନ୍ତି। ଏହା ଗୋଟେ ଖୁସିର ବିଷୟ ଯେ ସେମାନେ ନିର୍ଦ୍ଦୋଷୀ ଥିଲେ ଏବଂ ସାର୍ ସେମାନଙ୍କର ପକ୍ଷ ନେଇ ମକଦ୍ଦମାରେ ଲଢି ଆଜି ଯେହେତୁ ତାଙ୍କୁ ଖଲାସ କରିଛନ୍ତି, ଏହା ଗୋଟେ ଖୁସିର ବିଷୟ ମଧ୍ୟ। ଆଗକୁ ମଧ୍ୟ ଏଇଭଳି ଭାବରେ ଯେଉଁମାନେ ନିର୍ଦ୍ଦୋଷୀ ହୁଅନ୍ତୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଖଲାସ କରାଯାଉ ଏବଂ ଏଇଭଳି ଭାବରେ ଆଇନଜୀବୀ ମାନଙ୍କର ସେମାନଙ୍କର ଯେଉଁ ପ୍ରତିବଦ୍ଧତା, ଯେଉଁମାନଙ୍କର କାର୍ଯ୍ୟର ଦାୟିତ୍ୱତା ଏବଂ ତତ୍ସହିତ ପ୍ରମାଣ ସହିତ ସେମାନେ ସବୁ ଜିନିଷକୁ କରି ଆସୁଛନ୍ତି। ସେ ସେମାନଙ୍କୁ ଅତି ସୁନ୍ଦର ଭାବରେ ମଧ୍ୟ ବୁଝାଇଛନ୍ତି କିଭଳି ଭାବରେ ଗୋଟେ ଭଲ ପନ୍ଥା ଅବଲମ୍ବନ କରି ଗୋଟେ ସମାଜ ପାଇଁ, ନିଜ ପରିବର୍ତ୍ତନ, ନିଜ ପରିବାର ପାଇଁ କିଭଳି ଭାବରେ ଆପଣ ସଚେତନ ରହି ଏହି ଅପରାଧମୂଳକ କାର୍ଯ୍ୟ ଗୁଡାକ ନ କରି ଆପଣ ଗୋଟେ ଭଲ ମଣିଷ ହେଇ ବି ଭଲ ପନ୍ଥା ଅବଲମ୍ବନ କରି ଅଳ୍ପ ପଇସାରେ ରୋଜଗାର କରି ନିଜ ପରିବାରକୁ ନେଇ ବଞ୍ଚି ପାରିବେ। ଏହିଭଳି ଭାବରେ ଅଧିକ ଖବର ଜାଣିବା ପାଇଁ ଆମ ସହିତ ଜଡିତ ହୋଇ ରୁହନ୍ତୁ। ନବରଙ୍ଗପୁରର ବେଣୁଗୋପାଳଙ୍କ ସହ ମୁଁ ଗୌରୀ, ଓଡ଼ିଶା A1 news.